କନ୍ଧମାଳ ଜିଲ୍ଲାରେ ମ୍ୟାଟ୍ରିକ ପାସ୍ ହାର 37%। ଜିଲ୍ଲାର ଛାତ୍ରଛାତ୍ରୀମାନେ ଇଂରାଜୀରେ ଦୁର୍ବଳ। ତେଣୁ ଗତ ମ୍ୟାଟ୍ରିକ ପରୀକ୍ଷାରେ ଅଧିକାଂଶ ଛାତ୍ରଛାତ୍ରୀ ଇଂରାଜୀରେ ହିଁ ଫେଲ୍ ହୋଇଛନ୍ତି। ଅସୁବିଧା କେଉଁଠି ରହୁଛି? ପିଲାଙ୍କର ଇଂରାଜୀ ପ୍ରତି ଆଗ୍ରହ ନାହିଁ ନା ଶିକ୍ଷକମାନେ ଠିକ୍ ଭାବେ ଇଂରାଜୀ ପଢ଼ାଇ ପାରୁନାହାନ୍ତି, ସେ ନେଇ ଚାଲିଛି ତର୍ଜମା। ଆସନ୍ତୁ ଦେଖିବା ଏମ୍ବିସି ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
କନ୍ଧମାଳ ଜିଲ୍ଲାର ଛାତ୍ରଛାତ୍ରୀ ଇଂରାଜୀରେ ବହୁ ଦୁର୍ବଳ, ଯାହାର ସଦ୍ୟ ଉଦାହରଣ ହେଲା ମ୍ୟାଟ୍ରିକ୍ର ପାସ୍ ହାର। ଗତ ମ୍ୟାଟ୍ରିକ୍ ପରୀକ୍ଷାରେ କନ୍ଧମାଳ ଜିଲ୍ଲାର ପାସ୍ ହାର ଥିଲା 37%। ତେବେ ଏହାର ପ୍ରକୃତ କାରଣ ଖୋଜିବାକୁ ଆମେ ଜିଲ୍ଲାର କେତୋଟି ସ୍କୁଲ ବୁଲି ଦେଖିଥିଲୁ। ପଚାରି ବୁଝିଥିଲୁ ପିଲାମାନେ କାହିଁକି ଇଂରାଜୀରେ ଦୁର୍ବଳ, ପିଲାମାନେ ଇଂରାଜୀ ବୁଝିପାରୁନାହାନ୍ତି ନା ଶିକ୍ଷକ ଭଲ ଭାବରେ ପଢ଼ାଉନାହାନ୍ତି। ତେବେ ଜବାବରେ ପିଲାମାନଙ୍କର ଉତ୍ତର ଥିଲା ଅଜବ, ଇଂରାଜୀ ବୁଝିବା ବହୁ କଷ୍ଟ ପାଠ, ଆମେ ଆରମ୍ଭରୁ ଇଂରାଜୀରେ ଦୁର୍ବଳ। ତେବେ ବର୍ତ୍ତମାନ ନବମ ଏବଂ ଦଶମରେ ହଠାତ୍ ଇଂରାଜୀ ପଢ଼ିବା ଏବଂ ବୁଝିବା ଆମ ପାଇଁ କଷ୍ଟକର ହେଉଛି ବୋଲି ଛାତ୍ରଛାତ୍ରୀମାନେ କହିଥିଲେ।
ପଢ଼ଉଛନ୍ତି, ଆମେ ସେଇଆ ଏକା ପଢ଼ିକି ଯାଉଛୁ। ଟ୍ୟୁସନ୍ ବି କରିବାକୁ ନାହିଁ ଆମର। ଇଂଲିଶ ଯଦି ବୁଝି ଦେଉଛନ୍ତି ଟିକେ ପଢ଼ିବାକୁ ଭଲ ଲାଗୁଛି, ନହେଲେ ତ କଷ୍ଟ ହେଉଛି। ଛୋଟବେଳେ ନ ପଢ଼ିବାରୁ ଏବେ କଷ୍ଟ ହେଉଛି। ଅଲଗା ପଢ଼ଉଥିଲେ, ଆଉ ଇଂଲିଶ ଶିଖେଇଲି ବି, ABCD ଶିଖାଉଥିଲେ।
ମୋତେ ଇଂଲିଶ ପଢ଼ିବାକୁ ବହୁତ ଭଲ ଲାଗେ। ଆମର କ୍ଲାସ୍ ଟିଚର୍ ବି ସବୁଠୁ ଭଲ ଇଂଲିଶ ଭଲ ପଢ଼ାନ୍ତି। ପଢ଼ିବାରେ ହିଁ ସବୁଠୁ ଅସୁବିଧା ହେଉଛି।
ଅନ୍ୟପଟେ ଛାତ୍ରଛାତ୍ରୀଙ୍କର ଏପରି ଇଂରାଜୀରେ ଦୁର୍ବଳକୁ ନେଇ ଶିକ୍ଷକମାନେ ସରକାରଙ୍କର ଶିକ୍ଷା ପଦ୍ଧତିକୁ ଦାୟୀ କରିଛନ୍ତି। ସରକାରଙ୍କର ଶିକ୍ଷା ପଦ୍ଧତିକୁ ଅନୁକରଣ କରି ପାଠ ପଢ଼ାଯାଉଛି। ସ୍କୁଲରେ ଯାହା ପଢ଼ାଯାଉଛି ତାକୁ ପିଲାମାନେ ଘରେ ଅଭ୍ୟାସ କରୁନାହାନ୍ତି କି ବୁଝି ନ ପାରିଲେ ସ୍କୁଲରେ ଶିକ୍ଷକଙ୍କୁ ପଚାରୁନାହାନ୍ତି। ସେପଟେ ଶିକ୍ଷକଙ୍କ ମତକୁ ସମର୍ଥନ କରିଛନ୍ତି ଜିଲ୍ଲାର କିଛି ବରିଷ୍ଠ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ। ସେମାନେ ସରକାରଙ୍କର ଶିକ୍ଷା ପଦ୍ଧତିକୁ ଭୁଲ କହିବା ସହିତ ନବମ ଏବଂ ଦଶମ ଉଭୟ ଶ୍ରେଣୀରେ ସ୍ପୋକେନ୍ ଇଂଲିଶ ପ୍ରଚଳନ କରିବାକୁ ମତ ଦେଇଛନ୍ତି।
ଡେଫିସିଟ୍ ଏହା ହେଉଛି, ତାଙ୍କ ପାଖରେ ୱାର୍ଡ଼ ବ୍ୟାଙ୍କ ନାହିଁ। ପ୍ରିଲିମିନାରୀ ପ୍ରାଇମେରୀ ସ୍କୁଲ ସେମାନେ ଆସିଛନ୍ତି, ସେମାନଙ୍କ ପାଖରେ ସେତିକି ଦକ୍ଷତା ନାହିଁ ଯେ ସେମାନେ କିଛି ୱାର୍ଡ଼ ମନେ ରଖିବା କଥା। ତାଙ୍କ ଘରେ ପଢ଼ିଲା ସମୟରେ ତାଙ୍କୁ କିଛି ୱାର୍ଡ଼ ବୁକ୍, ଡିକ୍ସନାରୀ କିମ୍ବା ଅନ୍ୟାନ୍ୟ ତାଙ୍କୁ ଯଦି ବହି ସମ୍ପର୍କୀୟ, କୋର୍ସ ସମ୍ପର୍କୀୟ ଯଦି ବହି ଯୋଗାଇ ଦେଇପାରିବ, ତାହେଲେ ସେ ପିଲାମାନେ ଘରେ ପଢ଼ି ଅଧିକ ଉପକୃତ ହୋଇପାରିବେ।
ଏଇ ଲାଙ୍ଗୁଏଜ ସବଜେକ୍ଟଟା ବହୁତ କଷ୍ଟ ଏ ପିଲାଙ୍କ ପାଇଁ, ବିଶେଷ କରି ଆମର ଏ ଯେଉଁ ଗ୍ରାମାଞ୍ଚଳ ପିଲାମାନେ। ଶିକ୍ଷକ ନିଜ ଷ୍ଟାଣ୍ଡାର୍ଡ଼ ନେଇ ନିଜେ ପଢ଼ାଉଛନ୍ତି ବି, ଚେଷ୍ଟା କରୁଛନ୍ତି, କିନ୍ତୁ ପିଲା ଯଦି ABCD ଜାଣିନଥିବେ, ସେ ଡାଇରେକ୍ଟ ତାକୁ ନେଇକି ନବମ ଦଶମର ପାଠଟାକୁ ଏଟ୍ ଏ ଟାଇମ୍ ପଢ଼େଇବାଟା, ବୁଝେଇବାଟା ସହଜ ହେଉନି।
ଚଳିତ ବର୍ଷ ମ୍ୟାଟ୍ରିକରେ ଅଧିକାଂଶ ଛାତ୍ରଛାତ୍ରୀ ଇଂରାଜୀରେ ଫେଲ୍ ହେଇଛନ୍ତି। ଏହା ପ୍ରମାଣିତ କଲା ଯେ ସେମାନେ ଇଂରାଜୀରେ ଦୁର୍ବଳ ରହିଛନ୍ତି। ଗୋଟିଏ ବର୍ଷ ଦୁଇ ବର୍ଷର କଥା ନୁହେଁ, କ୍ରମାଗତ ଭାବରେ ଏହା ବର୍ଷ ବର୍ଷର ଦୁର୍ବଳତାର ପରିଚୟ। ମୂଳରୁ ଭିତ୍ତିଭୂମି, ଭିତ୍ତିମୂଳ ଅବସ୍ଥାରୁ ଇଂରାଜୀ ପ୍ରତି ବା ଓଡ଼ିଆ ସାହିତ୍ୟ ପ୍ରତି ଗୋଟେ ଚେତନା ଜାଗୃତି କରିବା, ଗୋଟେ ଆଗ୍ରହ ସୃଷ୍ଟି କରିବା, ସେମାନଙ୍କ ମନରେ ଗୋଟେ ସିଷ୍ଟମେଟିକ୍ ଷ୍ଟଡିର ଗୋଟେ ବାତାବରଣ ସୃଷ୍ଟି କରିବା ଦରକାର।
ଯଦି ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷା ବିଭାଗ ଉଭୟ ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଜିଲ୍ଲାର ସରକାରୀ ସ୍କୁଲମାନଙ୍କରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଏପରି ଦିନକୁ ଦିନ ଦୁର୍ବଳ ହୋଇ ଚାଲିଥିବେ। କନ୍ଧମାଳରୁ ଅଜିତ ମହାରାଣାଙ୍କ ରିପୋର୍ଟ, MBC news.